ବାରିପଦାଠାରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ। ମୟୂରଭଞ୍ଜ ସଦର ମହକୁମା ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଏନ୍ଏମ୍ ପ୍ରଶିକ୍ଷଣ କକ୍ଷଠାରେ ରବିବାର ଦିନ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଇଛି। ମାନ୍ୟବର ବିଧାୟକ ବାରିପଦା ଶ୍ରୀ ପ୍ରକାଶ ସୋରେନ ମୁଖ୍ୟ ଅତିଥି ଥିବାବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଭୟ କୁମାର ଦାସ ଏହି ପାଳନୀୟ ଦିବସ ବୈଠକରେ ସଭାପତିତ୍ୱ କରିଥିଲେ। ନିଜ ବକ୍ତବ୍ୟରେ ହେପାଟାଇଟିସ୍ ରୋଗର ସଂକ୍ରାମକତା, ଭୟାବହତା ଏବଂ ସଚେତନତା ବିଷୟରେ ମାନ୍ୟବର ବିଧାୟକ ଶ୍ରୀ ସୋରେନ କହିଥିଲେ। ଏହି ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତ ବୈଧାନିକତା ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦାସ ହେପାଟାଇଟିସ୍ ବି, ସି, ଡି ଏହି ତିନୋଟି ରୋଗ ସମ୍ପର୍କିତ ତଥ୍ୟ ଦେବା ସହିତ ଏ ରୋଗ ହୋଇଥିଲେ କିପରି ରକ୍ଷା ପାଇହେବ ସେ ବିଷୟରେ କହିଥିଲେ। ଭାରତ ସରକାରଙ୍କ ଲକ୍ଷ୍ୟ ଦେଶ 2030 ସୁଦ୍ଧା ହେପାଟାଇଟିସ୍ ମୁକ୍ତକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟିତ ରହିବା ବୋଲି ଆହ୍ୱାନ ଦେଇଥିଲେ। ଉକ୍ତ ସାଧାରଣ ସଭାରେ ବିଶ୍ୱ ହେପାଟାଇଟିସ୍ ଦିବସ ଉପଲକ୍ଷେ ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଘାସିରାମ ମୁର୍ମୁ, ଜିଲ୍ଲା ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ନାୟକ, ଡକ୍ଟର ଜ୍ଞାନେନ୍ଦ୍ର ମହାନ୍ତି, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଗଣେଶ୍ୱର ମହାନ୍ତି, ଏଏନ୍ଏମ୍ ପ୍ରଶିକ୍ଷକ ଶ୍ରୀମତୀ ଅଞ୍ଜଳି ଶଙ୍କର, ସମସ୍ତ ଏଏନ୍ଏମ୍ ପ୍ରଶିକ୍ଷାର୍ଥୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।